ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଅପଡେଟ୍କୁ। ଫ୍ରେଣ୍ଡ, ଯଦି ଆପଣମାନେ ଗୀତ ଶୁଣିବାକୁ ଭଲ ପାଆନ୍ତି, ତେବେ ଗୀତ ଶୁଣିବାରେ ଆପଣ ଯଦି ଡିଜେ ଗୀତକୁ ବି ପସନ୍ଦ କରନ୍ତି, ତେବେ ଏବେ ଆପଣ ବିନା ଡିଜେ ଗୀତ ଡାଉନଲୋଡ୍ କରିକି ଆପଣ ନିଜ ମୋବାଇଲରେ ଆପଣ ଡିଜେ ଗୀତ କ୍ରିଏଟ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ବାସ୍ ଗୋଟେ ଛୋଟିଆ ଆପ୍ଲିକେସନଟେ ଡାଉନଲୋଡ୍ ମାରିବାକୁ ପଡ଼ିବ। ଆପ୍ଲିକେସନଟି କେଉଁଠୁ, କିପରି, କେମିତି ଡାଉନଲୋଡ୍ ମାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଏଠି ଆପ୍ଲିକେସନକୁ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ, ଆପଣ ଦେଖିପାରୁଥିବେ। ତ ଏଠି ଯେକୌଣସି ଗୀତକୁ ବଜାଇବାର ଅଛି, ସେ ଗୀତକୁ ଆପଣ ଏଠି ଚଏସ୍ କରିଦିଅନ୍ତୁ। ଚଏସ୍ କଲା ପରେ ଆପଣ ଏଠି ସାଇଡ଼ରେ ଯେଉଁ ଥ୍ରୀ ଡଟ୍ ଦେଖାଉଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଇକ୍ୱାଲାଇଜରରେ ଦେଖାଉଛି। ତ ମୁଁ ଏଠି ଗୀତ ପ୍ଲେ କରିପାରିବିନି, ବାସ୍ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପ୍ଲିକେସନଟି କାମ କରୁଛି। ତେବେ ଗୀତ ମୁଁ ବଜେଇ ପାରିବିନି, କାରଣ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ, ତେଣୁ ମୁଁ ଗୀତ ବଜେଇ ପାରିବିନି। ତେଣୁ ଆପଣ ଏଠି ଓପନ୍ କଲା ପରେ ଆପଣ ଏଠି ଗୀତ ବଜେଇବା ସହିତ ଆପଣ ଏଠି ଡିଜେ ରିମିକ୍ସ କରିପାରିବେ। ମାନେ ଯାହା ବି ଡିଜେ ଯେମିତି ରିମିକ୍ସ ଆପଣ କରିବାକୁ ଚାହୁଁଛନ୍ତି, ଏଠି ସେଟ୍ କରିପାରିବେ। ଯେଉଁପରି ଆପଣ ସେଟ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ତ ଏଠି କଷ୍ଟମରେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଇଦେଉଛି। ଏଠି ନର୍ମାଲ ଦେଇଦେଉଛି, କ୍ଲାସିକ୍ ଦେଇଦେଉଛି, ହିପହପ୍ ଦେଇଦେଉଛି, ରକ୍ ଦେଇଦେଉଛି। ଆପଣଙ୍କୁ ବହୁତ ସାରା ଅପସନ୍ ଦେଇଦେଉଛି, ଆପଣ ଯେଉଁଟା ବି ସିଲେକ୍ଟ କରିପାରିବେ। ତା ସହିତ ଆପଣଙ୍କୁ ଏଡ଼ିଟ୍ରେ ବି ଏଠି ସେଇ ସବୁ ଅପସନ୍ ଦେଇଦେଉଛି, ହେଡ଼ଫୋନ୍ର କିମ୍ବା ଡିପ୍, ଇଲେକ୍ଟ୍ରୋନିକ୍ସ, ଲାଉଡ୍, ଯେଉଁଟା ବି ଆପଣ ଚାହିଁବେ ଏଠି ସିଲେକ୍ଟ କରିପାରିବେ। ତାପରେ ଆପଣ ଫାଷ୍ଟ ଆପଣଙ୍କୁ ଏଠି ଇକ୍ୱାଲାଇଜର ଆଉ ଇଫେକ୍ଟ ଦେଇଦେଉଛି। ତ ଆପଣ ଏଠି ଇଫେକ୍ଟ ଗଲେ ଆପଣ ଏଠି ବେସ୍ ବି ବଢ଼େଇ ପାରିବେ, ଯେତିକି ବେସ୍ ରଖିବାକୁ ଚାହୁଁଛନ୍ତି। ତେବେ ବେସ୍ କେଉଁ ପରିକା ରଖିବାକୁ ଚାହୁଁଛନ୍ତି, ତାର ବି କିଛି ଅପସନ୍ ଆପଣଙ୍କୁ ଏଠି ସେ ଦେଇଦେଉଛି। ସ୍ମଲ୍ ରୁମ୍ କିମ୍ବା ମିଡ଼ିଲ୍ ରୁମ୍ କିମ୍ବା ଲାର୍ଜ ରୁମ୍ କିମ୍ବା ମିଡ଼ିୟମ୍ ହଲ୍, ଯାହା ବି ଆପଣ ସିଲେକ୍ଟ କରନ୍ତୁ। ବେସ୍ ସହିତ ଆପଣଙ୍କୁ ଏଠି ଭର୍ଚୁଆଲାଇଜର ବି ଦେଇଦେଉଛି। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଯେମିତି ସେଟ୍ କରିବାକୁ ଚାହୁଁଛନ୍ତି, ସେଟ୍ କରିଦେବେ। କଲା ପରେ ଆପଣ ଏଠି ଆପଣଙ୍କୁ ସେଭ୍ ଅପସନ୍ ବି ଗୋଟେ ଦେଇଦେଉଛି, ଯେଉଁଥିରେ କି ଆପଣ ସେଭ୍ କରିପାରିବେ ନିଜ ସେଇ ଗୀତଟିକୁ ଯେଉଁଟା ଏଡ଼ିଟିଂ କରିଥିବେ, ସେଟାକୁ ଆପଣ ସେଭ୍ କରିପାରିବେ। ନିଜ ଗ୍ୟାଲେରୀ କିମ୍ବା ନିଜ ମେମୋରି ଫାଇଲରେ ଏଟାକୁ ସେଭ୍ କରିପାରିବେ, ଯେଉଁଟାକି ଆପଣ ପରେ ନର୍ମାଲରେ ବି ଶୁଣିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍। ଆପ୍ଲିକେସନ୍ ଡାଉନଲୋଡ଼ କରିବେ କେଉଁଠି? ଡେସ୍କ୍ରିପସନ୍ରେ ଅଛି ଆପ୍ଲିକେସନ୍ର ଲିଙ୍କ୍, ସେଠାରୁ ଯାଇକି ଡାଉନଲୋଡ଼ କରିଦିଅନ୍ତୁ ଆପ୍ଲିକେସନ୍ଟିକୁ। ଆପ୍ଲିକେସନ୍ ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ ନିଶ୍ଚୟ ଦେବେ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.